ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି, ଶଙ୍ଖ ଏବଂ ଲିଖିତ ମୁନିଙ୍କର କାହାଣୀ। ଆସନ୍ତୁ ଜାଣିବା। ଥରେ ସାନ ଭାଇ ଶଙ୍ଖ ବଡ଼ ଭାଇଙ୍କ ଆଶ୍ରମକୁ ଗମନ କରିଥିଲେ। ଦେଖିଲେ ବଡ଼ ଭାଇଙ୍କର ଆଶ୍ରମରେ ସୁନ୍ଦର ଆମ୍ବଟିଏ ପାଚି ଯାଇଛି। ଦେଖିଲେ ତାଙ୍କର ଭାଇ ନାହିଁ। ବହୁତ ସମୟ ଅପେକ୍ଷା କଲେ। ଭୋକ ଲାଗିବା ହେତୁ ସେଇ ବୃକ୍ଷର ପାଚି ଯାଇଥିବା ଆମ୍ବକୁ ତୋଳି ଭକ୍ଷଣ କଲେ। କିଛି ସମୟ ଅତିବାହିତ ହେଲା। ଇତିମଧ୍ୟରେ ଜ୍ୟେଷ୍ଠ ଭାଇ ଲିଖିତ ସେହି ସ୍ଥାନରେ ପହଞ୍ଚିଗଲେ। ଦେଖିଲେ ତାଙ୍କର ସାନ ଭାଇ ଆମ୍ବଟିକୁ ଭକ୍ଷଣ କରୁଛନ୍ତି। ଶଙ୍ଖ ନିକଟକୁ ଗଲେ, କ'ଣ ପାଇଁ ମୋତେ ନ ପଚାରି ମୋର ଆଶ୍ରମରେ ଆମ୍ବ ତୋଳି ଭକ୍ଷଣ କଲ? ମୁଁ ଏଇ ସ୍ଥାନରେ ଥିଲି କି ନଥିଲି ନା? ମୋତେ ପଚାରିଥିଲ କି? ପଚାରି ନଥିଲ। ମୁଁ ନାହିଁ, ମୋତେ ପଚାରିଲନି, ପୁଣି ମୋର ଦ୍ରବ୍ୟକୁ ଛିଣ୍ଡେଇ ଭକ୍ଷଣ କଲ, ଅର୍ଥାତ୍ ତୁମେ ଚୋରି କାର୍ଯ୍ୟ କଲ, ନିଶ୍ଚିତ ଭାବରେ ଦଣ୍ଡ ପାଇବା ଉଚିତ। କ'ଣ କଲେ? ରାଜାଙ୍କ ନିକଟକୁ ନିଜର ସାନ ଭାଇଙ୍କୁ ନେଇଗଲେ। ରାଜାଙ୍କ ନିକଟରେ ସମସ୍ତ କଥା କହିଲେ। ରାଜା ନିୟମ ରଖିଥିଲେ, ମୋ ରାଜ୍ୟରେ ଯେଉଁମାନେ ଚୋରି କରିବେ ତାଙ୍କର ଦୁଇ ହସ୍ତକୁ କଟାଯିବ। ରାଜା ଚାହୁଁନଥିଲେ ଶଙ୍ଖ ଦଣ୍ଡ ପାଆନ୍ତୁ, କିନ୍ତୁ ଯେହେତୁ ବଡ଼ ଭାଇ ବାଧ୍ୟ କଲେ, ସମସ୍ତଙ୍କ ପାଇଁ ନୀତି ନିୟମ ସମାନ ହେବା ଦରକାର। ହେ ରାଜନ, ମୋର ଭାଇ ଏସବୁ ଭାବନା ନ ରଖି ଉଚିତ ଦଣ୍ଡ ପ୍ରଦାନ କରନ୍ତୁ। ଯେତେବେଳେ ରାଜାଙ୍କୁ ଏଇ କଥାଟି କହିଲେ, ରାଜା କ'ଣ କଲେ? ଘାତଙ୍କ ଦ୍ୱାରା ଶଙ୍ଖ ଦୁଇଟି ହାତକୁ ଛେଦନ କରାଗଲା। ତାପରେ ସାନ ଭାଇକୁ ଧରି ବଡ଼ ଭାଇ ନଦୀ ନିକଟକୁ ଗଲେ ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କଲେ, ସ୍ନାନ କଲେ। ଯେତେବେଳେ ସେ ନଦୀରେ ବୁଡ଼ ପକାଇଲେ, ଉଠିବା ମାତ୍ରକେ ପୁଣି ଦୁଇଟି ହାତ ଯୁଡ଼ିଗଲା। କଟା ଯାଇଥିବା ହାତ ପୁନର୍ବାର ଯୁଡ଼ିଗଲା। ଶଙ୍ଖ ବଡ଼ ଭାଇଙ୍କୁ ପଚାରିଲେ, ଭାଇ, ମୁଁ ଆପଣଙ୍କର କାର୍ଯ୍ୟ କିଛି ବି ଜାଣିପାରୁନାହିଁ। ଆପଣ ପ୍ରଥମେ ରାଜାଙ୍କ ଦ୍ୱାରା ମୋର ଦୁଇ ହାତକୁ କଟେଇ ଦେଲେ ନା? ଲିଖିତ କହିଲେ, ହଁ। ପୁଣି ଆପଣ ମୋତେ ଏ ନଦୀ ନିକଟକୁ ଆଣିଲେ, ସ୍ନାନ କରିବା ପାଇଁ କହିଲେ, ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିବା ପାଇଁ କହିଲେ, ବୁଡ଼ ପକାଇବା ପାଇଁ କହିଲେ। ଯେତେବେଳେ ବୁଡ଼ ପକି ପୁନର୍ବାର ମୁଁ ଉଠିଲି, ମୋର କଟି ଯାଇଥିବା ହାତ ସଂଯୋଗ ଘଟିଲା, ପୁନର୍ବାର ଯୋଗ ହୋଇଗଲା। ଏହାର ରହସ୍ୟ କ'ଣ? ଲିଖିତ ସୁନ୍ଦର ଭାବରେ ବୁଝେଇଥିଲେ, ତୁମେ ଯେଉଁ କର୍ମ କଲ ପ୍ରାରବ୍ଧ ରୂପରେ ନିଶ୍ଚିତ ଭାବରେ ତୁମକୁ ଭୋଗ କରିବା ପାଇଁ ପଡ଼ିଥାନ୍ତା। ଭବିଷ୍ୟତରେ କର୍ମଫଳ ଭୋଗ କରିବାକୁ ପଡ଼ିବ। ମୁଁ ତୁମର ବଡ଼ ଭାଇ ନା, ସେଇଥିପାଇଁ ମୁଁ ଚାହିଁଲି ଯେଉଁ ପାପ କର୍ମ କରିଛ ସଙ୍ଗେ ସଙ୍ଗେ ଭୋଗ କର, ଶୀଘ୍ର ମୋଚନ ହେଉ, ଶୀଘ୍ର ପାପ କ୍ଷୟ ହେଉ, ସେଇଥିପାଇଁ ଏସବୁ କଲେ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଏହା ହିଁ ସତ୍ୟ କଥା। ତେଣୁ ଆମ୍ଭେମାନେ ଏଇ କାହାଣୀ ମାଧ୍ୟମରୁ କ'ଣ ଶିକ୍ଷା ହାସଲ କଲୁ? କାହାରି ଦ୍ରବ୍ୟକୁ ଚୋରି କରିବା ଉଚିତ ନୁହଁ, ପରର ଧନ ସମ୍ପତ୍ତିକୁ ହରଣ କରିବା ଉଚିତ ନୁହଁ। ନିଶ୍ଚିତ ଭାବରେ ପାପ ହେବ, କର୍ମଫଳ ଭୋଗିବାକୁ ପଡ଼ିବ। ଆମେମାନେ ଯେଉଁ ଦ୍ରବ୍ୟ ଚୋରି କରୁଛେ, ହାସଲ କରୁଛେ, ଆମର ଆତ୍ମୀୟମାନେ, ପୁଅ ପତ୍ନୀ ଭୋଗ କରିବେ, କିନ୍ତୁ ପାପ ଏମାନେ କେବେ ବି ଭୋଗ କରିବେ ନାହିଁ। ନିଜକୁ ଭୋଗ କରିବାକୁ ପଡ଼େ। କ'ଣ ପାଇଁ ଆମେ ଏଇଭଳି କାର୍ଯ୍ୟ କରିବା ଯେ? ଏଇ କାହାଣୀ ମାଧ୍ୟମରୁ ଏହିସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।